ଟୋଲ୍ କର୍ମଚାରୀ ହତ୍ୟାକାଣ୍ଡ ଘଟଣାରେ 9 ମାସ ପରେ ଗୋ-ମାଫିଆ ବାପ ପୁଅ ଗିରଫ। ସୁନ୍ଦରଗଡ଼ରୁ ଅଭିଯୁକ୍ତଙ୍କୁ ବାନ୍ଧିଲା ରେଙ୍ଗାଲି ପୋଲିସ। ଦୀର୍ଘ 9 ମାସର ଛକାପଞ୍ଝା ପରେ ଶେଷରେ ଜଣେ ଟୋଲ୍ କର୍ମଚାରୀଙ୍କ ହତ୍ୟାକାରୀଙ୍କୁ ଗିରଫ କରିବାରେ ରେଙ୍ଗାଲି ପୋଲିସ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁନ୍ଦରଗଡ଼ର ମହମ୍ମଦ ଫାରୁକ ଖାନ ଓ ତାଙ୍କ ପୁଅ ଜିସାନ ରାଜା। ଏହି ଦୁର୍ଦ୍ଦାନ୍ତ ବାପ ପୁଅ ଏକ ସ୍କର୍ପିଓ ଯୋଗେ ବେଆଇନ ଗୋଚାଲାଣ କରୁଥିବା ବେଳେ ଗୋବିନ୍ଦପୁର ଟୋଲଗେଟ୍ ନିକଟରେ ଅଭାବନୀୟ କାଣ୍ଡ ଘଟାଇଥିଲେ। ସୂଚନା ମୁତାବକ, ପ୍ରାୟ 9 ମାସ ପୂର୍ବରୁ ଅଭିଯୁକ୍ତମାନେ ଅତ୍ୟନ୍ତ ବେପରୁଆ ଓ ଦ୍ରୁତ ଗତିରେ ଗାଡ଼ି ଚଳାଇ ଯାଉଥିବା ବେଳେ କର୍ତ୍ତବ୍ୟରତ ଟୋଲ୍ କର୍ମଚାରୀ ଅନିଲ କୁମାର ପଟେଲଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ପରେ ଘଟଣାସ୍ଥଳରେ ହିଁ ଅନିଲଙ୍କ ମର୍ମନ୍ତୁଦ ମୃତ୍ୟୁ ଘଟିଥିଲା। ଏହି ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିଲେ। ପୋଲିସ ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ 9 ମାସ ପରେ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଛି। ଗୋଚାଲାଣକାରୀଙ୍କ ଏଭଳି ଦୁଃସାହସିକ ମନୋଭାବ ଯୋଗୁଁ ଜଣେ ନିରୀହ ବ୍ୟକ୍ତିଙ୍କ ଜୀବନ ଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ଘଟଣା ପଛରେ ଥିବା ଅନ୍ୟ ସମ୍ପୃକ୍ତଙ୍କ ସମ୍ପର୍କରେ ପୋଲିସ ଅଧିକ ଛାନଭିନ ଚଳାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର ୱାନ୍ ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।